ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ମୁଁ ତୁମର ରାମ ସାର୍। ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଦେଖିବା +2 ଅଲ୍ ଷ୍ଟ୍ରିମ୍, କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ସ୍ରୋତ ନିମନ୍ତେ ଆର୍ଟ୍ସ, ଇଂଲିଶରେ କହିବା ଆର୍ଟ୍ସ, ସାଇନ୍ସ, କମର୍ସ ଓ ଭୋକେସନାଲ୍ ସମସ୍ତଙ୍କ ପାଇଁ ସିଲାବସ୍ କ'ଣ ରହିଛି ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିଛି। ପିଲେ, ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ ପ୍ୟାଟର୍ନ ସମାନ ରହେ, ସିଲାବସ୍ ବି ସମାନ ରହେ, ହେଲା। ଆଜି ଆମେ ଦେଖିବା। ଦେଖ ପିଲାମାନେ, ପ୍ରଥମ ତୁମର ରହିଛି ପ୍ରଥମ ଏକ ବା ଫାଷ୍ଟ ୟୁନିଟ୍ରେ ରହିଛି ଚାରିଟି ପ୍ରବନ୍ଧ। ଇତିହାସ, ଯାହାର ଲେଖକ ହେଉଛନ୍ତି ବିଶ୍ୱନାଥ କର। ଦ୍ୱିତୀୟ ରହିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଯାହାର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ପିଲାମାନେ, ତୃତୀୟ ରହିଛି ପୁଷ୍ପପୁରରେ ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଚତୁର୍ଥ ରହିଛି ତିନି ତୁଣ୍ଡରେ ଭୁବନେଶ୍ୱର ଭଳିଆ। ପିଲାମାନେ, ଏଠିକି ଟିକେ କ'ଣ କରିଛି ନା, ଏଇଟା 3 ନମ୍ବରରେ ଆସିବ, ହେଲା। ଇଏ 2 ନମ୍ବରରେ, ଇଏ 4 ନମ୍ବରରେ। ଟିକେ ଭୁଲ ପ୍ରିଣ୍ଟିଂ ହେଇଛି ବହିରେ ପିଲାମାନେ, ବହିର PDF ଦେଖିପାରୁଥିବ, ହେଲା। କିନ୍ତୁ ଆମେ ସିରିଏଲି ପଢ଼ିବା, ହେଲା। ତାପରେ ଦେଖିବା କବିତା କ'ଣ କ'ଣ ରହିଛି। କବିତା ପିଲାମାନେ ପ୍ୟାଟର୍ନ ଦେଖେଇ ଦେଉଛି ତୁମକୁ, ମୁଁ ପୁରା ସହଜ ଭାବରେ ବୁଝୁଛି। ପିଲାମାନେ, ମୁଁ କହିଦେଉଛି ପୁରା MCQ 5ଟି ପଡ଼ିବ, 5 ମାର୍କ। 1 ନମ୍ବର ବିଶିଷ୍ଟ ପ୍ରଶ୍ନ 4ଟି ପଡ଼ିବ, ଏକ ବାକ୍ୟରେ ଉତ୍ତର ଦେବା ଅଛି, ତାହାରୁ ତୁମକୁ 3ଟି କରିବାକୁ ପଡ଼ିବ। ତାପରେ 3ଟି 2 ମାର୍କିଆ ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 2ଟି କରିବାକୁ ପଡ଼ିବ, 4 ମାର୍କ। ଆଉ 3 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ଦେଇଥିବ, ସେଥିରୁ ତୁମକୁ ଗୋଟେ କରିବାକୁ ପଡ଼ିବ, 3 ମାର୍କ, ହେଲା। ଆଉ ତୁମର ଲଙ୍ଗ କ୍ୱେଶ୍ଚନ୍ ଗୋଟେ 5 ମାର୍କ। ପିଲାମାନେ, ତୁମର ଟୋଟାଲ୍ ହେଇଗଲା 20 ମାର୍କ, ମାନେ ଗୋଟେ ୟୁନିଟ୍ରୁ 20 ମାର୍କ ପଡ଼ିବ, ହେଲା। 1 ମାର୍କିଆ 5ଟା, MCQ 5ଟା, ହେଲା। କହିଦେଉଛି ଏଠି ସ୍କ୍ରିନ୍ରେ। ଦେଖେଇଦେବି MCQ 5ଟି, କଲର୍ଟା ଚେଞ୍ଜ କରିଦିଏ, ଟିକେ ଭଲସେ ଜଣାପଡ଼ିବ। MCQ 5ଟି 5 ମାର୍କ। 1 ମାର୍କିଆ କ୍ୱେଶ୍ଚିନ୍ 4ଟି ପଡ଼ିବ, ସେଥିରୁ 3ଟି କରିବାକୁ ପଡ଼ିବ ପିଲାମାନେ, ହେଲା। ଆଉ 2 ମାର୍କିଆ କ୍ୱେଶ୍ଚିନ୍ 3ଟି ପଡ଼ିବ, ସେଥିରୁ 2ଟି କରିବାକୁ ପଡ଼ିବ। 3 ମାର୍କିଆ କ୍ୱେଶ୍ଚିନ୍ ଗୋଟେ ପଡ଼ିବ, ସେଥିରୁ ଭୁଲ କହିଲି ପିଲାମାନେ, ଏଇଟା 2ଟି ପଡ଼ିବ, ଗୋଟେ କରିବାକୁ ପଡ଼ିବ। ଆଉ 5 ମାର୍କିଆ କ୍ୱେଶ୍ଚିନ୍ 2ଟି, ଗୋଟେ। ଇଏ ହେଲା 5 3 8, ଇଏ 2, 8 4 12, ଇଏ 3 15, ଇଏ 5, ଇଏ ହେଲା 5, 5 5 10, 4 14, 3 17, 3 ହେବ, ଏ 3 ହେଲା। 5 3 8, 4 12, 3 15, 5 20 ହେଇଗଲା। ଟୋଟାଲ୍ ହେଇକରି ତୁମ ଗୋଟେ ୟୁନିଟ୍ରେ ପଡ଼ିଲା 20 ମାର୍କ, ହେଲା। ତାପରେ ଦେଖିବା ସେକେଣ୍ଡ ୟୁନିଟ୍ କବିତା ବିଭାଗ। ପିଲାମାନେ, ତୁମେ ଜାଣିଥାଅ ପ୍ରତିଟି ୟୁନିଟ୍ର, ଆମର ଯେଉଁ 3ଟି ୟୁନିଟ୍ ରହିଛି, କବିତା, ପ୍ରବନ୍ଧ ଆଉ ଗଳ୍ପ, ସବୁ ପ୍ୟାଟର୍ନ ସମାନ ରହେ। ମୁଁ ବେଶୀ ଭିଡ଼ିଓ ଲମ୍ବା କରିବାକୁ ଚାହେଁନି, ହେଲା। ତାପରେ ଦେଖିବା ବଡ଼ପଣ, କହିବାର ରାଧାନାଥ ରାୟଙ୍କ ବଡ଼ପଣ ରହିଛି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ ପତ୍ର ରହିଛି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବନ୍ଦିର ବିରହ ବ୍ୟଥା ରହିଛି, ବାର୍ତ୍ତା ସଚିଦାନନ୍ଦ ରାଉତରାୟ, ଛୋଟ ମୋର ଗାଁଟିର ଲେଖକ। ପିଲାମାନେ, ବାର୍ତ୍ତା ବହୁତ ସୁନ୍ଦର କବିତାଟିଏ, ହେଲା। ପିଙ୍ଗଳାର ଅଭିସାର ରାଧାମୋହନ ଗଡ଼ନାୟକ, ଏକ ସୁନ୍ଦର କାହାଣୀ ପିଲାମାନେ, ଭଗବତକୁ ଆଧାରିତ କରି। ପିଲାମାନେ, ପ୍ୟାଟର୍ନ ସମାନ, ଆଉ ମୁଁ ତୁମକୁ କହୁନି, ହେଲା, ସମାନ ରହିଛି। ଯଦି ବୁଝିପାରୁନ ଟିକେ ବହି ପଢ଼ିଦେବ, ନିଜେ ବୁଝିପାରିବ। ତାପରେ ରହିଛି ତୁମର ଗଳ୍ପ ସଭ୍ୟ ଜମିଦାର, ଫକୀରମୋହନ ସେନାପତିଙ୍କର, ସୁରେନ୍ଦ୍ର ମହାନ୍ତିଙ୍କର ପତାକା ଉତ୍ତୋଳନ ରହିଛି, ଅଖିଳ ମୋହନ ପଟ୍ଟନାୟକଙ୍କର ରୂପନାରାୟଣ ସାର୍ ରହିଛି, ଆଉ ମନୋଜ ଦାସଙ୍କର ଆକାଶ କଇଁଚ ରହିଛି। ପିଲାମାନେ, ଏହାର ବି ପ୍ୟାଟର୍ନ ସମାନ। ତୁମର ଗଳ୍ପ କବିତାରୁ 20, ଗଳ୍ପରୁ 20, ପ୍ରବନ୍ଧରୁ 20, ଟୋଟାଲ୍ ହେଇଗଲା ତୁମର 60, ହେଲା। ତାପରେ ଦେଖିବା ବ୍ୟାକରଣ ବିଭାଗ 40 ରହିଛି। ବ୍ୟାକରଣ ବିଭାଗ କ'ଣ କ'ଣ କରିବାକୁ ପଡ଼ୁଛି ମୁଁ ଦେଖାଉଛି। କ'ଣ ଗଦ୍ୟାଂଶ 10 ନମ୍ବର ଆଉ ପଦ୍ୟାଂଶ 5 ନମ୍ବର। ତାର ଅର୍ଥ ଗୋଟିଏ ପ୍ୟାସେଜ୍ ଦେଇଥିବ, ସେଥିରୁ ତୁମକୁ 10 ନମ୍ବର ମାର୍କ ପଡ଼ିବ। ପଦ୍ୟାଂଶ ଗୋଟେ ପଦ ଦେଇଥିବ, ତୁମକୁ 5 ନମ୍ବର କରିବାକୁ ପଡ଼ିବ। ସର୍ଜନାତ୍ମକ ରଚନା ପିଲାମାନେ ରୂଢ଼ି, ପ୍ରବାଦ, ପ୍ରବଚନ, ସୂକ୍ତି। ପିଲାମାନେ, ଏଟାକୁ ବୁଝେଇବାକୁ କହିବି ସର୍ଜନାତ୍ମକ ରଚନା କ'ଣ। ସର୍ଜନାତ୍ମକ ଗୋଟେ ଧାଡ଼ି ଦେଇଥିବ, ତୁମେ ତାକୁ ବୁଝେଇକି ଲେଖିବାକୁ ପଡ଼ିବ। ମୁଁ ମନେକର ଗୋଟେ ଧାଡ଼ି କହିଲି, ଏ ଘର ମାଉସୀ ସେ ଘର ପିଉସୀ। ପିଲାମାନେ, ଗାଁମାନଙ୍କୁ ଥାଏ ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ତାପରେ ରହିଲା ଧୀର ପାଣି ପଥର ବାଡ଼ି। ସର୍ଜନାତ୍ମକ ରଚନା ଆମେ କିପରି ଲେଖିବା ତାହେଲେ ମୁଁ ନିଶ୍ଚୟ ବନେଇବି, ଭିଡ଼ିଓ ବନେଇବି। ତା ସହିତ ଆମେ ସବୁ ଗଦ୍ୟାଂଶ ଦେଖିବା, ପଦ୍ୟାଂଶ ଦେଖିବା, ପ୍ରତିଟି ପାଠ ଦେଖିବା। ପିଲାମାନେ, ହ୍ୟାଣ୍ଡ ନୋଟ୍ ପୁରା ପ୍ରପର୍ ୱେରେ ତିଆରି ହେଇଛି, ସେଟା ଦେଖିବା।
ତାପରେ କିପରି ପଢ଼ିବ ସେଟା ଦେଖିବା। ପିଲେ, 1 ମାର୍କିଆ କୋଶ୍ଚିନ୍ ଚାରିଟି ପଡ଼ିବ, ତା ସହିତ ତିନିଟି 2 ମାର୍କିଆ କୋଶ୍ଚିନ୍ ପଡ଼ିବ, ହେଲା। ସେଟା ହେଇଗଲା ତୁମର 6, ସେ 4 10। ଏଇଟା ତୁମକୁ ଗଲା ଗଦ୍ୟାଂଶ, ହେଲା, ଗପ ଆକାରରେ ପଡ଼ିବ, ଗପ ଭଳିଆ ପଡ଼ିବ। ଆଉ ପଦ୍ୟାଂଶରୁ 5 ମାର୍କ। ଆଉ ରୂଢ଼ି ତୁମର କ'ଣ ନା ତିନିଟି ପିଲେ ଦେଇଥାଏ, ତିନିଟିରୁ ଗୋଟେ କରିବାକୁ ପଡ଼ିବ, ସେଟା ହେଲା 5 ମାର୍କ। ସେଟା ତୁମର ପଡ଼ିଗଲା 20। ସେ 60, ଇଏ 20 ହେଇଗଲା ତୁମର 80, ହେଲା। ସରି ପିଲାମାନେ, ହେଲା। ତାପରେ ଦେଖିବା ଆଉ 20 ମାର୍କ କ'ଣ? ଦରଖାସ୍ତ, ପତ୍ର ଲିଖନ। ପିଲାମାନେ, ଦରଖାସ୍ତ କିମ୍ବା ପତ୍ର ଲିଖନ ଲେଖିବାକୁ ପଡ଼ିବ। ମୁଁ ଦରଖାସ୍ତ କେମିତି ଲେଖିବା ବି ବତେଇଦେବି। 5ରୁ 5 କିପରି ରଖିବ, ହେଲା, ମୁଁ ଦରଖାସ୍ତ ଓ ପତ୍ର ଲିଖନ ଲେଖିବା ବତେଇଦେବି। ତାପରେ ସଂକ୍ଷିପ୍ତୀକରଣ। ପିଲାମାନେ, ସଂକ୍ଷିପ୍ତୀକରଣ କହିଲେ ଗୋଟେ ପେସେଜ ଦେଇଥିବ, ମନେକର 90 ୱାର୍ଡ଼, ତାହାକୁ ଏକ ବିଭକ୍ତକ ତିନି ଭାଗରେ ଲେଖିବାକୁ ପଡ଼ିବ। କେତେ ହେବ? 30, 30ଟି ୱାର୍ଡ଼ରେ ଲେଖିବାକୁ ପଡ଼ିବ, ହେଲା। ମନେକର 90 ୱାର୍ଡ଼ ଦେଇଛି, ତାକୁ 30ଟି ୱାର୍ଡ଼ରେ ସେ ଗପକୁ ଲେଖିବ। କେମିତି ଲେଖିବ ମୁଁ ବି ବତେଇଦେବି, ହେଲା। ପୁରା ସଂକ୍ଷିପ୍ତୀକରଣ ବତେଇଦେବି। ତାପରେ ବ୍ୟାକରଣ। ବ୍ୟାକରଣ ବିଭାଗରେ କ'ଣ ରହିଛି? ହେଲା ପିଲାମାନେ, ରୂଢ଼ି ଦେଇଥିବ। ରୂଢ଼ି ତୁମେ ଦଶମ କ୍ଲାସରେ ପଢ଼ିଥିବ, ହେଲା। ଅନ୍ଧର ଲଉଡ଼ି ଅସହ୍ୟର ଅସହ୍ୟ, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା, ବୃଥା ପ୍ରାର୍ଥନା, ଅହୀନ କୁଳ ସମ୍ପର୍କ, ଭବିଷ୍ୟତ, ଏପରି ରୂଢ଼ି ଦେଇଥିବ। ତ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବ। ମନେକର ଦେଇଛି ଅଲଣା କଥା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଅଲଣା କଥା। ଅଲଣା କଥାର ଅରିଜିନାଲ୍ ମିନିଂ କ'ଣ ନା ମୂଲ୍ୟହୀନ କଥା। ପିଲାମାନେ, ରାମ କଥାକୁ ତ ବିଶ୍ୱାସ ନାହିଁ, ତାର ସବୁ କଥା ତ ଅଲଣା କଥା, ସେଠି ସେପରି ଲେଖିପାରିବ। ତାପରେ ରହିଛି ତୁମର ଏକପଦୀକରଣ। ଏକପଦୀକରଣ ମାନେ ତାପରେ ଯିଏ କାଚ ବିକେ କାଚରା, ହେଲା, ଏମିତି ଏକପଦୀ। ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦର ପିଲା ମାନେ କହିଛି ଦେଇଥିବ ଏମିତି କ'ଣ? କୂଳ ଆଉ କୂଳ। ପିଲାମାନେ, ଦୁଇଟା ଶୁଣିବାକୁ ଏକା, କିନ୍ତୁ ବର୍ଣ୍ଣନା ଦୃଷ୍ଟିରୁ ଏ କୂଳ ଅଲଗା, ଏଇ କୂଳ ଅଲଗା। ଏ କୂଳର ଅର୍ଥ ହେଲା ପିଲାମାନେ ବଂଶ, ଆଉ ଏ କୂଳର ଅର୍ଥ ହେଲା ନଦୀ ତଟ। ଆମେ ପଢ଼ିବା, ହେଲା, ଏକ ପୁରା। ତାପରେ ବିପରୀତ ବୋଧକ ଶବ୍ଦ, ଏଇଟା ପିଲାମାନେ ଜାଣିଛ, ଭଲ ମନ୍ଦ, ସୁଖ ଦୁଃଖ। ଭ୍ରମ ସଂଶୋଧନ। ଭ୍ରମ ସଂଶୋଧନ ପିଲାମାନେ କ'ଣ ନା ତୁମକୁ ଏଇ ଗୋଟେ ଶବ୍ଦ ସ୍ୱରୂପ, ସ୍ୱରୂପ। ପିଲାମାନେ, ଏଠି କେଉଁଠି ବର୍ଣ୍ଣ ରହିଛି କି ଏଠି ତାଲବେଶ ଜାଗାରେ ଭୁବନେଶ୍ୱର ହେବ ନା ତନ୍ତସ ହେବ? ଏଇଟା ହେଲା ତୁମର ଭ୍ରମ ସଂଶୋଧନ। ପିଲାମାନେ, ସବୁଥିରୁ କ'ଣ ହୁଏ ନା ଇଏ 2 ମାର୍କ, ଇଏ 2 ମାର୍କ, ଇଏ 2, ଇଏ 2 ଆଉ ଇଏ 2, କେତେ ହେଲା? 10। ଚାରି ଚାରିଟା ଦେଇଥିବ, ସେଥିରୁ ଦୁଇ ଦୁଇଟି କରିବାକୁ ପଡ଼ିବ। ସେ ହେଇଗଲା 10। ଆଉ ତୁମର ଦରଖାସ୍ତ କିମ୍ବା ପତ୍ର ଲେଖନ ଗୋଟେ ଲେଖିବାକୁ ଗୋଟେ, ସେ ହେଲା 5। ଆଉ ସଂକ୍ଷିପ୍ତୀକରଣ ପିଲାମାନେ 5 ମାର୍କ ହେଲା, ସେ ହେଲା 5। କେତେ ହେଇଗଲା ତୁମର ଟୋଟାଲ୍? ସେ ହେଇଥିଲା 80, ଇଏ 20 100 ହେଲା। ଟୋଟାଲ୍ ମାର୍କ 100 କମ୍ପ୍ଲିଟ୍ ହେଇଗଲା। ପିଲାମାନେ, ଯଦି ଟିକେ ବୁଝିପାରୁନ, ବହି ଦେଖିଦେବ, ନିଶ୍ଚୟ ବୁଝିପାରିବ। ଆଉ ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ପିଲାମାନେ, ସେମାନେ ମୋ ଚ୍ୟାନେଲ୍କୁ ପ୍ରଥମେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କର, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ତା ସହିତ ମୁଁ ନିଶ୍ଚୟ ହ୍ୟାଣ୍ଡ ନୋଟ୍, ପିଲାମାନେ, ହ୍ୟାଣ୍ଡ ନୋଟ୍ର ଭିଡ଼ିଓ ମୁଁ ପକାଇଛି ଏଜୁକେସନ୍, ଦେଖିଥିବ। ଆଉ ନିଶ୍ଚୟ ଓଡ଼ିଆର ବି ହ୍ୟାଣ୍ଡ ନୋଟ୍ ମୋ ପାଖରେ ଅଛି। ଓଡ଼ିଆର ହ୍ୟାଣ୍ଡ ନୋଟ୍ ପ୍ରୋଭାଇଡ଼ କରିବି। ପ୍ରଥମେ ପାଠକୁ ପଢ଼ିବା। ମୁଁ କହିଛି ପିଲାମାନେ, ପ୍ରଥମେ ସିଲାବସ୍, ତାପରେ ପାଠକୁ ପଢ଼ିବା, ତାପରେ ଯାଇକି ଆମେ ହ୍ୟାଣ୍ଡ ନୋଟ୍ କରିବା। ମୁଁ ଅଲଗା ସାର୍ମାନଙ୍କୁ ପିଲାମାନେ ନୁହେଁ, ଖାଲି କୋଶ୍ଚିନ୍ ଆନ୍ସର୍ ଆଲୋଚନା ସେ କଥା ମୁଁ ଜାଣିନି ପିଲାମାନେ, ସେମିତି ମୁଁ କରିବାକୁ ଚାହୁଁନି। ମୁଁ ପାଠ ପଢ଼େଇବି ତନ୍ନ ତନ୍ନ କରି, ତୁମର ହ୍ୟାଣ୍ଡ ନୋଟ୍ ପ୍ରୋଭାଇଡ଼ କରିବି, PDF ବି ପ୍ରୋଭାଇଡ଼ କରିବି, ତା ସହିତ ଏକ୍ଜାମ୍ ବି ତୁମମାନଙ୍କୁ କରେଇବି, ହେଲା। ସେଥିପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।